ଦଣ୍ଡମୁକ୍ତ ଅଞ୍ଚଳରେ ସ୍କୁଲ ପିଲାଙ୍କୁ ନିର୍ଦ୍ଧୁମ ପିଟିଲେ ଶିକ୍ଷକ। ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସରକାର ପ୍ରତ୍ୟେକ ସ୍କୁଲକୁ ଘୋଷଣା କରିଥିବା ବେଳେ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଶିକ୍ଷକଙ୍କ ପ୍ରହାରରେ ଛାତ୍ରଛାତ୍ରୀମାନେ ପିଠିରେ ଦାଗ ଚିହ୍ନି ହୋଇଯାଇଛି। ସ୍କୁଲରୁ କାନ୍ଦି କାନ୍ଦି ଘରେ ପହଞ୍ଚି ନିଜ ନିଜ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀମାନେ ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅସନ୍ତୋଷ ପ୍ରକାଶ କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ସମସ୍ତ ଅଭିଭାବକମାନେ ବିଦ୍ୟାଳୟରେ ଜଗି ରହିଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ବୋରିଗୁମା ବ୍ଲକ ତଥା ନବରଙ୍ଗପୁର ସୀମାନ୍ତ ବରଗାଁ ଜେଇଏଲ୍ସି ସ୍କୁଲରୁ। ବିଦ୍ୟାଳୟର ଶିକ୍ଷକ ଜ୍ୟୋତିଚନ୍ଦ୍ର ମହାନ୍ତି ଗତକାଲି ବିଦ୍ୟାଳୟର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଟିତୁଣ୍ଡ କରିବାରୁ ବାଡ଼ିରେ ମାଡ଼ ମାରିଥିବା କହିଛନ୍ତି। ତେବେ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 94 ପିଲାଙ୍କୁ କେବଳ 2 ଜଣ ଶିକ୍ଷକ ରହିଥିବା ବେଳେ ଶିକ୍ଷକ ଅଭାବ ପୂରଣ ପାଇଁ ଅଭିଭାବକ ଦାବି କରୁଛନ୍ତି।
ସଚିନ କୁମାର ମଲ୍ଲିକ, ବିଓ ବୋରିଗୁମା। କାଲି ଜଣେ ଅଭିଭାବକ ମୋତେ ଫୋନ୍ କରି ଅଭିଯୋଗ କଲେ ଯେ ମୁଁ ଆମର ପିଲାମାନଙ୍କୁ ଜଣେ ସାର୍ ପିଟିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ପିଟିବାଟା। ତେଣୁ କହିଲି ଠିକ୍ ଅଛି, ମୁଁ କାଲି ସକାଳେ ନିଶ୍ଚିତ ଯିବି। ସେଇ ଅନୁଯାୟୀ ମୁଁ ଆସିଥିଲି। ମୁଁ ଦେଖିଲି ପିଲାମାନଙ୍କୁ, ଦେଖିଲି ମାଡ଼ ଚିହ୍ନ ଏତେ କିଛି ନାହିଁ ଦେହରେ। ଆଉ ଅବଶ୍ୟ ପିଲା କହୁଛନ୍ତି ନିଶ୍ଚିତ ମାରିଥିବେ ଏବଂ ପୁରା ତା ପାଇଁ କ'ଣ କରାଯିବ ପୁରା ଅନୁସନ୍ଧାନ କରିବା ପରେ ମୁଁ ଆପଣମାନଙ୍କୁ ସେ ବିଷୟରେ
ଆଉ ଗୋଟେ ପାଞ୍ଚ ଅଛନ୍ତି, ଏଇଟାକୁ କେମିତି ଦେଖୁଛନ୍ତି?
ସେଇଟା ହେଇପାରେ। ମୁଁ ପୁରା ଅନୁସନ୍ଧାନ କରିବା ପରେ ମୁଁ ଏହାର ପୂର୍ଣ୍ଣ ତଥ୍ୟ ଉନ୍ମୋଚନ କରିପାରିବି। ସରକାରୀ ଆଧାରରେ ଯେ ଏଇଠି 3 ଜଣ ରହିବା କଥା, ଯେହେତୁ 84 90 ଅଛନ୍ତି, 3 ଜଣ ରହିବା କଥା, 2 ଜଣ ଅଛନ୍ତି, ଆଉ ଜଣେ ସର୍ଟେଜ୍ ଅଛନ୍ତି। କିନ୍ତୁ ଆମର ବି ବିଭିନ୍ନ ସ୍କୁଲରେ ବି ବହୁତ ଟିଚର ସର୍ଟେଜ୍ ଅଛନ୍ତି। ତେଣୁ କେଉଁଠୁ ଆଣିକିରି ୟାଙ୍କୁ ଦିଆଯିବ ସେଇ କଥା ମୁଁ ଚିନ୍ତା କରୁଛି। ମୁଁ ତାପରେ ଜେଏଲ୍ସି ସ୍କୁଲ ଯେହେତୁ ମୁଁ ବିଭାଗୀୟ ମୋର ଉପରସ୍ଥ ଅଫିସରଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିକି ତାଙ୍କର ପରାମର୍ଶ ଅନୁଯାୟୀ ମୁଁ କରିବି। ଗ୍ରାମବାସୀ ଯେଉଁ ଡିମାଣ୍ଡ କରୁଛନ୍ତି ସେମାନଙ୍କର ନିଶ୍ଚିତ ହକ୍, ସେମାନେ ଯାହା ବାସ୍ତବରେ ଡିମାଣ୍ଡ କରୁଛନ୍ତି ସେଇଟା ମନା ନାହିଁ। କିନ୍ତୁ ଆମେ ଯେଉଁ ଶିକ୍ଷକକୁ ଦେବୁ ବା ଜେଏଲ୍ସି ଯେହେତୁ ତାପରେ ସେ କେଉଁଠୁ କେମିତି ଦେଇପାରିବୁ, ମୁଁ ମୋର ଅଧିକାରୀଙ୍କୁ ଟିକେ ପରାମର୍ଶ ନେଇକିରି ଏକା କରିପାରିବି।
ବିଜୟ କୁମାର ଗୌଡ଼ ସାର୍ ସ୍କୁଲରେ ଆସିଥିଲା କାଲି, ପଞ୍ଚମ ପଢ଼ୁଛି ସାର୍। ଏ ଘଣ୍ଟେ ଅଧେ ପଢ଼ୁଥିଲେ, ପୁଣି ତାକୁ ମାଡ଼ ମାରିଲା, ଘରେ କାନ୍ଦି କାନ୍ଦି ଆସିଲା ସନ୍ଧ୍ୟାରେ 4ଟାରେ। ତାହେଲେ ମୁଁ ଫଟୋ କାଢ଼ିକିନା ହ୍ୱାଟ୍ସଅପ୍ କଲି ଆମର ଇଏ ପ୍ରେସିଡେଣ୍ଟକୁ, ତାଙ୍କେ ଫୋନ୍ କଲେ ବିଓକୁ, ସେଇଟା ପାଇଁ 10ଟାରେ ଡକାଇଥିଲେ। ସେଇଟା ପାଇଁ ଆସିବ କ'ଣ ଡିସିସନ୍ କିଛି କହିନାହାନ୍ତି। ଆଉ ଆପଣ ଆମେ ଚାହୁଁଛୁ ଯେ ସାର୍କୁ ଟ୍ରାନ୍ସଫର୍ କରନ୍ତୁ, ଆମକୁ ଅଲଗା ମାଷ୍ଟର ଗୋଟେ ଦିଅନ୍ତୁ। ଆଉ
କେତେ ଜଣ ପିଲା ମାରିଛନ୍ତି?
ଏ ପଞ୍ଚମ ଆଉ ଚତୁର୍ଥ ଶ୍ରେଣୀ ପିଲାଙ୍କୁ।
ନା ବାବା।
ଶୁଭମ ଦାସ।
କେତେ ପଢୁଛୁ?
ପଞ୍ଚମ ଶ୍ରେଣୀ। ଆମ ସାର୍ ନାଇଁ କି ବୋରିଗୁମା ପଳାଇଲେ ସାର୍। ଆହୁରି ଆମେ ପାଠ ପଢ଼ୁଥିଲୁ, ସାର୍ ଆସିକି କ'ଣ କରୁଛୁ କହିଲେ, ସେଇଟା ପାଇଁ ପଢ଼ୁଛୁ କହିଲା ପାଇଁ ସାର୍ ବାଡ଼ାଇଲେ ସାର୍। ସାର୍ ନୂଆ ସାର୍ ବାଡ଼ାଇଲେ।
ତାଙ୍କ ନାଁ କ'ଣ?
ଜିତୁ ମହାନ୍ତି।
ହଁ, ସ୍କୁଲ ଅଛନ୍ତି ବାବା?
ଦୁଇଟି।
ଦୁଇଟି?
ହଁ ସାର୍।
କେତେ ପିଲା ଅଛ?
94 ବାହାରେ ପଢ଼ୁଛୁ ସାର୍।
କେତେ ଦିନ ହେଲା?
ହେଲାଣି ସାର୍ ଗୋଟେ ବର୍ଷ 2 ବର୍ଷ ଏମିତି।
କିଏ ଆସୁ?
ସାର୍ ଗତ ବର୍ଷ ଆସିଥିଲେ ନ୍ୟୁଜ୍ ଚ୍ୟାନେଲ୍ ବାଲା। କହିଲେ ଏଇଟା ସବୁ ଏମିତି ଅଛି କହିଲେ ପାଇଁ ଏମିତି ନ୍ୟୁଜ୍ କଲେ ସାର୍। ନାଇଁ ସାର୍, ଏଠି ଘର ନୂଆଟା ଗୋଟେ କରୁଛନ୍ତି। ହଁ ସାର୍।
କିଏ?
ନାଇଁ ସାର୍, ଜେନା ସାର୍ କହୁଥିବେ ସେଠି ଏଇଟା ସେଇଟା ହେଇଯାଉ, ତାର ସେଠି ପଢ଼ାଇବି କହୁଥିବେ ସାର୍।
ଭାଇକି?
ହଁ ସାର୍, ଆମେ ପଢ଼ୁଥିଲୁ ସବୁ ଲୋକ ସାର୍। ଏମିତି ଝୁଟି ବାଡ଼ି ଦୁଇଟା ଥିଲା, ସେଇଟା ସହିତ ମାରିଲେ ସାର୍। ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ସବୁକୁ ମାର।
ସମସ୍ତ?
ନାଇଁ ସାର୍, କାହା କାହାକୁ ହେଇଛି କାହା କାହାକୁ ନାଇଁ।